ମାଟ୍ରିକ ପରୀକ୍ଷାର ଦିନକ ପୂର୍ବରୁ ଅର୍ଥାତ୍ ଆସନ୍ତାକାଲି ଓଡ଼ିଶା ବନ୍ଦ ଡାକରା ଦେଇଛି ନବନିର୍ମାଣ କୃଷକ ସଂଗଠନ। ପ୍ରାଇସ୍, ପ୍ରେଷ୍ଟିଜ୍ ଓ ପେନ୍ସନ୍ ଦାବିରେ କୃଷକ ସଂଗଠନ ଦେଇଥିବା ବନ୍ଦ ଡାକରାକୁ ନୈତିକ ସମର୍ଥନ ଜଣାଇଛନ୍ତି ଭାରତୀୟ ଜନତା ପାର୍ଟି ଓ କଂଗ୍ରେସ ଭଳି ରାଜନୈତିକ ଦଳ। ସେପଟେ ବିଜେଡି କହିଛି, କେବଳ ରାଜ୍ୟ ସରକାରଙ୍କୁ ଦୋଷ ଦେବା ପାଇଁ ଏହା ଏକ ମିଳିତ ରାଜନୈତିକ ଷଡ଼ଯନ୍ତ୍ର। ଓ ଏହାରି ଭିତରେ ପ୍ରଶ୍ନ ଉଠୁଛି, ବନ୍ଦର ପ୍ରଭାବ ପରୀକ୍ଷା ଉପରେ କିଛି ପଡ଼ିବ କି? ଲଗାତାର ଭାବରେ ଯେଉଁ ପ୍ରତିକ୍ରିୟା ପ୍ରକାଶ ପାଉଛି, ସେଥିରେ ବିଜୁ ଜନତା ଦଳ ତରଫରୁ ଯେଉଁ ଯୁକ୍ତି ଉପସ୍ଥାପନ କରାଯାଇଛି, ସେଥିରେ କୁହାଯାଉଛି ସଂକୀର୍ଣ୍ଣ ରାଜନୀତିରେ ପିଲାଙ୍କର ଭବିଷ୍ୟତକୁ ବଳି ଦିଆ ନଯାଉ। 6 ଲକ୍ଷ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ପ୍ରସ୍ତାବିତ ଓଡ଼ିଶା ବନ୍ଦ ଆନ୍ଦୋଳନକୁ ପ୍ରତ୍ୟାହାର କରାଯାଉ, ଏକଥା ବିଜୁ ଜନତା ଦଳ ତରଫରୁ ଆହ୍ୱାନ ଦିଆଯାଇଥିଲା। କିନ୍ତୁ ଏହାରି ଭିତରେ ନବନିର୍ମାଣ କୃଷକ ସଂଗଠନ ତରଫରୁ ଗୋଟିଏ କଥା ସ୍ପଷ୍ଟ କରିଦିଆଯାଇଛି ଯେ ଆସନ୍ତାକାଲି ବନ୍ଦ ପାଳନ କରାଯିବ, କିନ୍ତୁ ମ୍ୟାଟ୍ରିକ ପରୀକ୍ଷା ସମ୍ପର୍କିତ ଯେକୌଣସି ଦିଗ ସାମ୍ନାକୁ ଆସିବ ସେଥିରେ କୌଣସି ବାଧା ଦିଆଯିବ ନାହିଁ, ଅର୍ଥାତ୍ ପିଲାମାନଙ୍କ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ। ନବନିର୍ମାଣ କୃଷକ ସଂଗଠନ ତରଫରୁ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ନେଇ ଲଗାତାର ଭାବରେ ଆନ୍ଦୋଳନ କରାଯାଉଛି, ସରକାରଙ୍କ ନିକଟରେ ଦାବି ଓ ଯୁକ୍ତି ଉପସ୍ଥାପନ କରାଯାଉଛି। କିନ୍ତୁ ଏହାରି ଭିତରେ ମ୍ୟାଟ୍ରିକ ପରୀକ୍ଷାର ଠିକ୍ ପୂର୍ବ ଦିନ ଯେତେବେଳେ ଓଡ଼ିଶା ବନ୍ଦ ଡାକରା ଦିଆଯାଉଛି, ସେତେବେଳେ ପ୍ରଶ୍ନ ଉଠୁଛି ଏହାର କୌଣସି ନକାରାତ୍ମକ ଦିଗ ସାମ୍ନାକୁ ଆସିବ କି, ଯାହା ମ୍ୟାଟ୍ରିକ ଭଳି ଯେଉଁଥିରେ 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ ପରୀକ୍ଷା ଦେବାକୁ ଯାଉଛନ୍ତି, ସେମାନେ ଏହାଦ୍ୱାରା ପ୍ରଭାବିତ ହେବେ ଏବଂ ଏହାକୁ ନେଇ ରାଜନୈତିକ ଆରୋପ ପ୍ରତ୍ୟାରୋପ ମଧ୍ୟ ବଢ଼ିବାରେ ଲାଗିଛି। ଏ ସଂକ୍ରାନ୍ତରେ ଆମେ ଆଲୋଚନା ଆରମ୍ଭ କରିବା। ଲେନିନ୍ ମହାନ୍ତି ଆମ ସହିତ ସାମିଲ ହୋଇଛନ୍ତି, ସହିତ ମନୋଜ ମହାପାତ୍ର ଆମ ସହିତ ଉପସ୍ଥିତ ଅଛନ୍ତି, ଦୁର୍ଗା ପ୍ରସାଦ ଦାସ ନବନିର୍ମାଣ କୃଷକ ସଂଗଠନ ତରଫରୁ ଆମ ସହିତ ଯୋଗଦେବେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରତିନିଧି ମଧ୍ୟ ଆମ ସହିତ ସାମିଲ ହେବେ। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମ ଲେନିନ୍ ମହାନ୍ତି, ଇଏ ଗୋଟିଏ ବାହାନା ହିସାବରେ ଆମକୁ ବୁଝିବାକୁ ପଡ଼ିବ କି ନା ପ୍ରକୃତରେ ଏହା ମ୍ୟାଟ୍ରିକ ପରୀକ୍ଷାକୁ ପ୍ରଭାବିତ କରିବାକୁ ଯାଉଛି, ଏ ଆଶଙ୍କା ଆପଣଙ୍କ ଦଳ କରୁଛି?
ପ୍ରଭାବିତ ହେଇସାରିଲାଣି।
କେଉଁଭଳି ଭାବରେ?
କାହିଁକି ଆପଣଙ୍କର କାଲି ଯୋଉ ପରୀକ୍ଷା ହବାର ଥିଲା ଉତ୍କଳ ବିଶ୍ୱବିଦ୍ୟାଳୟରେ, ସେଟା ବର୍ତ୍ତମାନ ପରୀକ୍ଷାକୁ କ୍ୟାନସଲ କରିକିରି ଆଉ ଗୋଟେ ଦିନ ଧାର୍ଯ୍ୟ କରିବା ପାଇଁ ଡିସାଇଡ କରିଛନ୍ତି ତାଙ୍କ ଅଥରିଟି। ଯୋଉଟା ସମସ୍ତେ ଆପ୍ରିହେଣ୍ଡ କରୁଛନ୍ତି ଯେ ଗୋଟେ ମ୍ୟାଟ୍ରିକୁଲେସନ ପରୀକ୍ଷା ଅଛି, 6 ଲକ୍ଷ ପରୀକ୍ଷାର୍ଥୀ, ଗୋଟେ ରିକ୍ୱେଷ୍ଟ କରାଯାଉଛି। ରିକ୍ୱେଷ୍ଟ କୋଉ ମାହୋଲରେ କରାଯାଉଛି? ଗୋଟେ ମାହୋଲ ଯୋଉଠି ସମଗ୍ର ଭାରତବର୍ଷ, ବିଶ୍ୱ ସାରା ଗୋଟେ ଏଗ୍ରିକଲଚର ରିଲେଟେଡ ଯୋଉ କାଳିଆ ହେଇଛି ବର୍ତ୍ତମାନ, ତାକୁ ଯୋଉଠି ଆପ୍ରିସିଏସନ ହଉଛି, ଗୋଟେ ଉପଶମ ହିସାବରେ ସେଟା ଆସିଛି, ଲୋକେ ପଇସା ପାଇଲେଣି, ଲୋକେ ଖୁସି ଅଛନ୍ତି। ହଠାତ୍ ବିଜେପି ଦ୍ୱାରା ପ୍ରାୟୋଜିତ ହୋଇ ଗୋଟେ ନୀତି ନଥିବା ଦଳ ସେ ଜାଣି ଶୁଣିକିରି ଗୋଟେ ପ୍ରୋଗ୍ରାମକୁ ବଦନାମ କରିବା ପାଇଁ, ରାଜ୍ୟ ସରକାରକୁ ବଦନାମ କରିବା ପାଇଁ।
ନବନିର୍ମାଣ କୃଷକ ସଂଗଠନର ଇଏ ପ୍ରଥମ ତ ଆନ୍ଦୋଳନ ନୁହେଁ, ଇଏ ପ୍ରଥମ ଥର ପାଇଁ ଆନ୍ଦୋଳନ କରାଯାଉ ନାହିଁ।
ଶୁଣନ୍ତୁ, ଶୁଣନ୍ତୁ, ଯୋଉ ଆନ୍ଦୋଳନକୁ ସେମାନେ ଆଗେଇ ନେଇକିରି ଚାଲୁଛନ୍ତି ବୋଲି କହୁଛନ୍ତି, ତାଙ୍କର ନ୍ୟୁଟ୍ରାଲିଟିଟା ଲୋକେ ଦେଖୁଛନ୍ତି। ଗୋଟେ ପଟେ ତୁମର ଗୋଟେ ରାଜ୍ୟ ସରକାର ସମସ୍ତ କାମ କରିସାରିଲା ପରେ ତୁମେ ଆହୁରି ମାନେ ହଟହଟା କରିବା ଦିଗରେ ତୁମେ ଆଗେଇ ପାରୁଛ।
କିନ୍ତୁ ପେନସନକୁ ନେଇ ଯୋଉ କଥା-
କିନ୍ତୁ ମୁଁ କହୁଛି, କାହିଁ ବର୍ତ୍ତମାନ ସେ କାହିଁ ପଚାରୁନାହାନ୍ତି କେନ୍ଦ୍ର ସରକାରକୁ ଋଣ ଛାଡ଼ କଥା? କାହିଁକି କେନ୍ଦ୍ର ସରକାରକୁ ପଚାରୁନାହାନ୍ତି ଏ ଯୋଉ ନୂଆ ପ୍ରୋଗ୍ରାମ କଥା କେନ୍ଦ୍ରର? କେବେ ସେ ଆଜି ପର୍ଯ୍ୟନ୍ତ ଗୋଟେ ଟିପ୍ପଣୀ ଦେଇଛନ୍ତି କି ଯୋଉ ପ୍ରାଇସ୍ କଥା କେନ୍ଦ୍ର ସରକାର କହିଥିଲା, ତାର ମ୍ୟାନିଫେଷ୍ଟୋରେ ରଖିଥିଲା?
ତ କେନ୍ଦ୍ର ସରକାରଙ୍କ ଛାୟା ସଂଗଠନ ହିସାବରେ ନବନିର୍ମାଣ କୃଷକ ସଂଗଠନ କାମ କରୁଛି?
ମତେ କାହିଁକି ଲାଗୁଛି ଡେଲିବରେଟଲି ଗୋଟେ ପଲିଟିକାଲ ଷ୍ଟୁଜ ହେଇକିରି ସିଏ ଏଇ ଯୋଉ ଆନ୍ଦୋଳନ କାଲି କରିବାକୁ ଯାଉଛନ୍ତି।
କିନ୍ତୁ ୟାର ଭିନ୍ନ ଦିଗ ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଆପଣ ଯଦି ଚିନ୍ତା କରିବେ ଯେ ବର୍ତ୍ତମାନ ସମୟରେ ଯେତିକି ପ୍ରତିଶ୍ରୁତି ଏ ସଂଗଠନକୁ ଦିଆଯାଇଥିଲା ତାହା ପୂରଣ କରାଯାଇ ନାହିଁ, ସେଥିପାଇଁ ଏମାନେ ରାଜରାସ୍ତାକୁ ଓହ୍ଲାଉଛନ୍ତି।
ଯେତିକି ଶୁଣନ୍ତୁ, ମୂଳରୁ ଯଦି ଜଣେ ପ୍ରାୟୋଜିତ ଭାବେ ଚାଲିବାକୁ ଚେଷ୍ଟା କରିବ ବିରୋଧୀ ଦଳର କଥାରେ, ଯଦି ସେ ଚାହିଁବ ଯେ ନାଇଁ ମୁଁ ଡେଲିବରେଟଲି ଗୋଟେ ମିସଚିଫ ମଙ୍ଗର ହିସାବରେ ଯିବି, ତାହେଲେ ଆପଣ ତାକୁ ହେଲ୍ପ କରିପାରିବେନି। କିନ୍ତୁ ଆପଣଙ୍କୁ ମୁଁ ମନେ ରଖିବା ପକେଇବାକୁ ଚାହୁଁଛି, ୟା ପୂର୍ବ ଯୋଉ ହେଇଥିଲା ତାଙ୍କର ରାଲି, ରାଲିକୁ ରାଜରାସ୍ତାକୁ ଯେତେବେଳେ ସେ ଆସି ପହଞ୍ଚିଥିଲେ, ମତେ ଖାଲି ଗୋଟେ ମିନିଟ ବାବୁ, ସେଠିକି ଆମର ଫାଇନାନ୍ସ ମିନିଷ୍ଟର ଯାଇଥିଲେ, ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଲା, କଥା ଗୋଟେ କମିଟି ହେଲା, କମିଟିରେ 26ଟି ସଂଗଠନ ଆସି ପହଞ୍ଚିଲେ, ତାପରେ କାଳିଆ, ତାପରେ ଟଙ୍କା ଡିସବର୍ସାଲ ସରିଲାଣି।
ଆପଣମାନେ ରାଜଧାନୀକୁ ଆସିବାକୁ ଦିଆଯାଇନଥିଲା।
କିନ୍ତୁ ଅନ୍ୟପଟେ ଆମେ ଆଶ୍ଚର୍ଯ୍ୟ, ତୁମେ ନା କନକ୍ରିଟ କଥାବାର୍ତ୍ତା ହଉଛ ନା ତମର ଯୋଉ ପ୍ରୋବ୍ଲେମ। ଆଉ ସବୁଠାରୁ ବଡ଼ କଥା ଆପଣ ଦେଖନ୍ତୁ, ପ୍ରାଇସ୍ ଠିକ କରିବା ଦାୟିତ୍ୱ କେନ୍ଦ୍ରର। ଆଉ ଆଜି ତୁମେ ଲିପ୍ ସର୍ଭିସରେ ତୁମେ ପଳେଇ ଆସିବ, କହିବ ଯେ ନାଇଁ ଆମେ ଏ ଜିନିଷ କରିବୁ, ତାକୁ ବି ଚେକ୍ କରିବା ପାଇଁ ରାଜ୍ୟ ସରକାର ତାଙ୍କୁ ରିକ୍ୱେଷ୍ଟ କରିଛି।
ଶ୍ରୀଯୁକ୍ତ ଲେନିନ୍ ମହାନ୍ତି, ଦୁର୍ଗା ପ୍ରସାଦ ଦାସ ଆମ ସହିତ ସାମିଲ ହୋଇଛନ୍ତି। ଆପଣଙ୍କର ପ୍ରତ୍ୟେକଟି ପ୍ରଶ୍ନର ଉତ୍ତର ଆମେ ଜାଣିବାକୁ ଚାହିଁବୁ। ଶ୍ରୀଯୁକ୍ତ ଦାସ, ଯେ ପ୍ରକୃତରେ ରାଜନୈତିକ ଦଳର ପ୍ରରୋଚନାରେ ଏ ପୁରା ପ୍ରସଙ୍ଗଟି ଆଗକୁ ଉଠୁଛି କି? ଯେତେବେଳେ କାଳିଆ ଯୋଜନା ମାଧ୍ୟମରେ ଚାଷୀଙ୍କର ସମସ୍ୟାର ସମାଧାନ ପାଇଁ ରାଜ୍ୟ ସରକାର ଉଦ୍ୟମ କରୁଛନ୍ତି, ସେତେବେଳେ ଏଭଳି ଗୋଟିଏ ଆନ୍ଦୋଳନର କୌଣସି ଆବଶ୍ୟକତା ନାହିଁ।
ସ୍ୱୟଂ ଭାଇ, ଏ ଆନ୍ଦୋଳନ ଆଜିର ଆନ୍ଦୋଳନ ନୁହେଁ। ଚାଷୀ ଆନ୍ଦୋଳନ ଆଜିକି 9 ବର୍ଷ ହେଲାଣି ନବନିର୍ମାଣ କୃଷକ ସଂଗଠନ ଅହିଂସା ମାଧ୍ୟମରେ କାର୍ଯ୍ୟକାରୀ କରୁଛି। କଥା ହେଉଛି, ଆଜି ଏ ଭୟ ୟାଙ୍କୁ ଗ୍ରାସ କରିଛି ଯେ ଚାଷୀ ପ୍ରଥମେ ପାଟି ଫିଟେଇବା ଆରମ୍ଭ କରିଛି। ଲେଲିନ ଭାଇ କହୁଥିଲେ ନା, ଆମେ ସେ ସଂଗଠନ, ଆପଣଙ୍କ 26ଟା ସଂଗଠନରେ କାହିଁକି ଯୋଗ ଦେଲୁନୁ? ଆପଣ କାହାକୁ ବସାଇଥିଲେ ସେ ସଂଗଠନରେ, ଆମେ ପଚାରିବା ପାଇଁ ଚାହୁଁଛୁ। ଆପଣ କ'ଣ କାର୍ଯ୍ୟକ୍ରମ ନେବା ପାଇଁ ଚାହୁଁଥିଲେ? ଆମେ ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍କୁ ନେଇ କାମ କରୁଛୁ ଆଜ୍ଞା। ଆପଣ ଯେଉଁ କହୁଥିଲେ ଆମ ଦାବି, ମୁଁ ଆଜ୍ଞା ଚାକିରି ମାଗିବା ପାଇଁ ଆମେ ଆସିନୁ, ଆମେ ଦରମା ମାଗିନୁ ଆପଣଙ୍କୁ। ଆମେ ଓଡ଼ିଶା ହେଉଛି ଗୋଟେ କୃଷି ପ୍ରଧାନ ରାଜ୍ୟ। ଆମେ ଓଡ଼ିଶାର ଚାଷୀଙ୍କ ହିତ ଦୃଷ୍ଟିରୁ କହୁଛୁ। ଓଡ଼ିଶାର ଚାଷୀ ଆଜି ଦାଦନ ଖଟିବା ପାଇଁ 60 ଲକ୍ଷ ଚାଷୀ ଯାଇଛନ୍ତି। ଏଠି ଶୀତଳ ଭଣ୍ଡାର ନାହିଁ, ଏଠି ଜମିକି ପାଣି ମାଡ଼ୁନି, ଏଠି କୃଷିଭିତ୍ତିକ ଶିଳ୍ପ ନାହିଁ। ଏଇଥିଲାଗି ପ୍ରାଇସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଆନ୍ଦୋଳନ ଚାଲିଛି। ତେଣୁ ଆପଣ ଏ କଥା କାଳିଆ ପିଠା ନାଁରେ ଆପଣ କହିଲେ ମୋତେ, ଲେଲିନ ଭାଇଙ୍କୁ ମୁଁ ପ୍ରଶ୍ନ ପଚାରୁଛି, ଆପଣ 5000 ଟଙ୍କା ଦେଇକି ଭାବୁଛନ୍ତି ଚାଷୀ ଆତ୍ମହତ୍ୟାରୁ ବଞ୍ଚିଯିବ? ଆପଣ ଭାବୁଛନ୍ତି 5000 ଟଙ୍କା ଲେଖା ଦେଇଦେଲେ ବା 25,000 ଟଙ୍କା 5 ବର୍ଷ ଭିତରେ ଦେଇଦେଲେ ଏ ଚାଷୀ ବଞ୍ଚିଯିବ ବୋଲି ଭାବୁଛନ୍ତି?
ଋଣ ଛାଡ଼ ହେଲେ ଋଣ ଛାଡ଼ ଯୋଉ ହେଇଛି 12 ଟଙ୍କା, 15 ଟଙ୍କା, 13 ଟଙ୍କା ୟୁପିରେ, ସେଥିରେ କଣ ଆତ୍ମହତ୍ୟା ବନ୍ଦ ହେଇଯାଇଛି?
ଆପଣ 19 ବର୍ଷ ଭିତରେ ମତେ କୁହନ୍ତୁ, ଚାଷୀ ଲାଗି ଗୋଟିଏ କଣ କାମ କରିଛନ୍ତି, ସେ ପ୍ରଶ୍ନ ଆମେ ପଚାରିବା ପାଇଁ ଚାହୁଁଛୁ।
କର୍ଣ୍ଣାଟକାରେ ଯୋଉଠି ଋଣ ଛାଡ଼ କରିଛି ବୋଲି କଂଗ୍ରେସ କହିଛି, ସେଠି କଣ ଆତ୍ମହତ୍ୟା ବନ୍ଦ ହେଇଯାଇଛି?
ଆଜ୍ଞା, ମତେ ୟୁପି କଥା କୁହନ୍ତୁନି। ଲେଲିନ ଭାଇ, ଲେଲିନ ଭାଇ, ଲେଲିନ ଭାଇ, ଆପଣ ୟୁପି କଥା ମତେ ଆମକୁ ଉଦାହରଣ ଦିଅନ୍ତୁନି, ଆମେ ଓଡ଼ିଶାର କଥା କହୁଛୁ।
ଆଉ ଶୁଣନ୍ତୁ, ଆଉ ଶୁଣନ୍ତୁ, ମୋର ସାନ ଭାଇ, ମୁଁ ଆପଣଙ୍କୁ କହି ରଖିବାକୁ ଚାହେଁ, ରିସର୍ଚ୍ଚ କହୁଛି, ରିସର୍ଚ୍ଚ କହୁଛି ଯେ ମହାରାଷ୍ଟ୍ରରେ ବେଶୀ ହଉଛି, କର୍ଣ୍ଣାଟକରେ ବେଶୀ ହଉଛି, ଓଡ଼ିଶା ସେ ଲିଷ୍ଟରେ ନାହିଁ।
ଆପଣ 19 ବର୍ଷ ଭିତରେ
କିନ୍ତୁ ଶୀତ ଲେନିନ ମହାନ୍ତି, ଭ୍ୟାଲିଡ କ୍ୱେଶ୍ଚିନ୍ ଆସୁଛି, ଓଡ଼ିଶାର ଭାଗ୍ୟ କଣ ପ୍ରକୃତରେ କାଳିଆ ଯୋଜନା ବଦଳେଇ ଦବ?
ଲେନିନ ଭାଇ, ଆପଣ ମହାରାଷ୍ଟ୍ର ଓଡ଼ିଶାର ଦାୟିତ୍ୱ ଦିଅନ୍ତୁନି। ଆପଣ
ଓଡ଼ିଶାର ଚାଷୀମାନଙ୍କର ଭାଗ୍ୟ ପ୍ରକୃତରେ ବଦଳିଯିବ କି?
ନିଶ୍ଚିତ ଭାବେ କାଳିଆ ଯୋଜନା, ନିଶ୍ଚିତ ଭାବେ କାଳିଆ ଯୋଜନା ଗୋଟେ ବୈପ୍ଳବିକ ଯୋଜନା ଏବଂ ଓଡ଼ିଶାର ଭାଗ୍ୟ, ଓଡ଼ିଶାର କୃଷକ ମାନଙ୍କୁ ସେଇଥିପାଇଁ
କିନ୍ତୁ ଚାଷୀ ସଂଗଠନକୁ ମାନିବାକୁ ପ୍ରସ୍ତୁତ
ଓଡ଼ିଶା ସରକାରକୁ ଲଜ୍ଜା ଆସିବା ଉଚିତ।
ଶୁଣନ୍ତୁ, ଏମାନେ ଯଦି ତାଙ୍କ ନିଜ ସଂଗଠନକୁ ବିରୋଧ କରୁଛନ୍ତି, ଯୋଉ 26ଟି କୃଷକ ସଂଗଠନ ଆସିଲେ ନବନିର୍ମାଣ ତାଙ୍କୁ ବି
ଇଏ ଯୋଉ ଭାବରେ ଭିକାରୀ ସୃଷ୍ଟି କରିବା ପାଇଁ ଚାହୁଁଛି, ଯୋଉ ଭାବରେ ଓଡ଼ିଶାକୁ ଭିକାରୀ
ଓକେ, ଦାସ,
ତାଙ୍କୁ ବି ମାନୁନାହିଁ।
19 ବର୍ଷ ଭିତରେ।
ଶୀତ ଦାସ, ଗୋଟେ ଜିନିଷ ମୁଁ ଜାଣିବାକୁ ଚାହିଁବି, ପ୍ରାଇସ୍ କଥା ସାଇଡରେ ରଖନ୍ତୁ, ପ୍ରେଷ୍ଟିଜ ଆଉ ପେନସନ ଏଇ ଦୁଇଟି ପ୍ରସଙ୍ଗ ରାଜ୍ୟ ସରକାରଙ୍କ ସହିତ ଜଡ଼ିତ ଅଛି। କାଳିଆ ଯୋଜନାରେ ଯେଉଁ ବ୍ୟବସ୍ଥା ସବୁ କରାଯାଇଛି, ଏହା ଚାଷୀ କୂଳ ପାଇଁ ଲାଭଦାୟକ କି ନୁହେଁ? ଆଉ ଦ୍ୱିତୀୟ ପ୍ରସଙ୍ଗ ଆସୁଛି, ପ୍ରାଇସ୍ ସଂକ୍ରାନ୍ତରେ ଆପଣମାନଙ୍କର ସ୍ୱର ବର୍ତ୍ତମାନ ସମୟରେ କୋଉଠି ଅଟକୁଛି? ଯେତେବେଳେ ରାଜନୈତିକ ଦଳମାନଙ୍କର ସମର୍ଥନ ଆପଣଙ୍କ ପାଇଁ ଆସୁଛି, ସେତେବେଳେ ବିଜୁ ଜନତା ଦଳ ପ୍ରଶ୍ନ ଉଠାଇଛି ଯେ ପ୍ରକୃତରେ ପ୍ରାଇସ୍ର ସ୍ୱର ଆପଣମାନଙ୍କର ଦବି ଯାଉଛି କି, ରାଜନୀତିକରଣ ହେଉଛି କି ନବନିର୍ମାଣ କୃଷକ ସଂଗଠନର?
ଭାଇ, ଆମେ ପରିଷ୍କାର ଭାବରେ କହିବାକୁ ଚାହୁଁଛୁ, ଯଦି ଛତିଶଗଡ଼ ସରକାର 2500 ଟଙ୍କା ଧାନ କରିପାରିଲା, ଯେଉଁ ସରକାର 2930 କହିକି ଲାଉ ହେବା ପାଇଁ ବସିଛି ମୋଦି ସରକାର ଉପରେ, ସେ ସରକାରର ନୈତିକ ଅଧିକାର ନାହିଁ କଥା କହିବାର। ଯିଏ 100 ଟଙ୍କା ବୋନସ୍ ଦେବା ପାଇଁ କହିଥିଲା, ଏପର୍ଯ୍ୟନ୍ତ ଦେଇନି।
One second,
100 ଟଙ୍କା ସାଧାରଣତଃ ବୋନସ୍ ଦେବା ପାଇଁ କହିଥିଲେ, ଆପଣ ତାକୁ ଫାଇଲିନ ସହାୟତା କାହିଁ ଭୁଲେଇ ଦେଲେ?
ଅଛି।
ଆପଣ କେତେ ଦିନ ଓଡ଼ିଶାକୁ ଭୁଲେଇବା ପାଇଁ ଚାହୁଁଛନ୍ତି? ଆମେ ଚାହୁଁଛୁ ଓଡ଼ିଶାକୁ ଆପଣ ଓଡ଼ିଶାରେ ଆପଣ ଚାହିଁଲେ ବୋନସ୍ 500 ଟଙ୍କା ଦେଇପାରିବେ। ଆପଣ ଚାହିଁଲେ ଆଜି ଦେଖନ୍ତୁ, ଆପଣ ଚାହିଁଲେ କାଲି ସମ୍ମାନ ଦେଇପାରିବେ। ଆଜି କୌଣସି ଜାଗାରେ ସମ୍ମାନ ନାହିଁ, ମିଳୁନି। ଆଜି ଆପଣ ଚାହିଁଲେ ଏ ଯୋଉ କାଳିଆ ଯୋଜନା ଆପଣ କରିଛନ୍ତି, ଆମେ କହୁଛୁ ଆପଣ ସେଇ ଯୋଜନାଟାକୁ ଆପଣ ମାସକୁ 1000 ଟଙ୍କା ହିସାବରେ ବି ଚାଷୀକି ପେନସନ ହିସାବରେ ଦେଇପାରିଥାନ୍ତେ।
ସମ୍ମାନ କଣ ସରକାର ଦେବେ? ସମ୍ମାନ ସରକାର ଦେବେ ଶ୍ରୀଯୁକ୍ତ ଦାସ, ଆପଣଙ୍କ ହିସାବରେ ପ୍ରାଇସ୍ ପ୍ରସଙ୍ଗ ଯେତେବେଳେ କେନ୍ଦ୍ର ସରକାରଙ୍କ ପାଖରେ ଅଟକୁଛି, ପେନସନ ସଂକ୍ରାନ୍ତରେ ଆପଣମାନଙ୍କ ସହିତ ଆଲୋଚନା ମଧ୍ୟ ହୋଇଛି। ମୋର ପ୍ରଶ୍ନ ଆସି ଅଟକୁଛି ଯେ ପ୍ରକୃତରେ ନବନିର୍ମାଣ କୃଷକ ସଂଗଠନର ଏହି ଆନ୍ଦୋଳନ ଫଳରେ ଇଏ ଗୋଟିଏ ଆନ୍ଦୋଳନର ଗୋଟିଏ ଦିନ ହୋଇ ରହିବ ନା ଇଏ ପ୍ରକୃତରେ ଚାଷୀମାନଙ୍କ ପାଇଁ ଗୋଟିଏ ଭଲ ଦିନ ଆଣିପାରିବ? ଯେଉଁ କଥା ଯେତେବେଳେ କେନ୍ଦ୍ର ସରକାର ଚିନ୍ତା କରୁଛନ୍ତି ଓ ରାଜ୍ୟ ସରକାର ଚିନ୍ତା କରୁଛନ୍ତି ଚାଷୀମାନଙ୍କର ଉନ୍ନତି ପାଇଁ, ସେତେବେଳେ ଆନ୍ଦୋଳନର ମାଧ୍ୟମ ଆଉ ଆନ୍ଦୋଳନ ପୁଣି ବିଭାଜିତ ଭାବରେ, ଯେତେବେଳେ ଗୋଟିଏ ସଂଗଠନ ୟାକୁ ବିରୋଧ କରୁଛି, ଅନ୍ୟ କିଛି ସଂଗଠନ ସମର୍ଥନ କରୁଛନ୍ତି, ପ୍ରଶ୍ନ ଉଠୁଛି ବର୍ତ୍ତମାନ ଦିଗ ଯାଉଛି କୁଆଡ଼କୁ? ୟାର ରାଜନୀତିକରଣ ହୋଇଗଲାଣି କି?
ଆଜ୍ଞା, ମୁଁ ସ୍ପଷ୍ଟ ଭାବରେ କହିବାକୁ ଚାହୁଁଛି, ଆପଣ ବିଗତ ଦିନର ଆନ୍ଦୋଳନକୁ ଦେଖି ଦେଖି ଆସୁଛନ୍ତି। ଆମେ ଚାଷୀ ଯେତେବେଳେ ତା ସ୍ୱତଃପ୍ରବୃତ୍ତ ଭାବରେ ତା ନିଜ ପଇସାରେ ପଇସା ଖର୍ଚ୍ଚ କରି ଆଙ୍କ ଭଳିଆ ମାଂସ ଭାତ ବା ଡାଲମା ଦେଇକିରି ଆଜ୍ଞା କେଉଁଠି ଗାଡ଼ି ପଠେଇକି ଆମେ କାହାକୁ ଲୋକକୁ କେବେ ଆଣିନୁ। ଆଉ ଯେତେବେଳେ ସ୍ୱତଃପ୍ରବୃତ୍ତ ଭାବରେ ଚାଷୀ ଆସୁଛି ଆନ୍ଦୋଳନ କରିବା ପାଇଁ, ଯେତେବେଳେ ଡାକରା ଦେଉଛି, ଇଏ ତାକୁ ବିଭିନ୍ନ ଉପାୟରେ ଭଣ୍ଡୁର କରୁଛନ୍ତି। କେତେବେଳେ କହୁଛନ୍ତି ଏ ଖଣି ମାଫିଆଙ୍କ ପଇସାରେ ଆସୁଛନ୍ତି, କେତେବେଳେ କହୁଛନ୍ତି ସେ ଅମକ ନେତା ପଳେଇଗଲାଣି, ସମକ ନେତା ପଳେଇବ କି। ଆଜି କହୁଛନ୍ତି ପରୀକ୍ଷା ବାହାନା ଦେଖାଉଛନ୍ତି। ମାଧ୍ୟମିକ ଶିକ୍ଷା ପରିଷଦ ସ୍ପଷ୍ଟ ଭାବରେ କହିସାରିଛି ଯେ ଏ ଆନ୍ଦୋଳନ ଦ୍ୱାରା କୌଣସି ପ୍ରକାର ଏ ଏକ୍ଜାମ ପ୍ରଭାବିତ ହେବ ନାହିଁ।
ନାଇଁ, ନାଇଁ, କୋଉଠି କୋଉଠି ନାଇଁ, ନାଇଁ,
ସ୍ପଷ୍ଟ ଭାବରେ କହିସାରିଛି। ଏବଂ ସବୁଠୁ ବଡ଼ କଥା ହେଲା, ଆମେ ଏ ସଂଗଠନ ଆଜି ପର୍ଯ୍ୟନ୍ତ କେବେ
ମନୋଜ ମହାପାତ୍ରଙ୍କ ପାଖକୁ ଆସିବାକୁ
60 ଲକ୍ଷ ଫିଗର ମିଛ।
One second sir, one second, one second. ଶ୍ରୀଯୁକ୍ତ ଲେନିନ ମହାନ୍ତି, ମୁଁ ଆପଣଙ୍କ ପାଖକୁ ଆସୁଛି, ଆପଣଙ୍କର ତମାମ ଉତ୍ତର ଆପଣ ସାର୍ ରଖିବେ। ଶ୍ରୀଯୁକ୍ତ ମହାପାତ୍ର, ଆପଣଙ୍କ ହିସାବରେ ବର୍ତ୍ତମାନ ସମୟରେ ରାଜନୈତିକ ଦଳମାନଙ୍କର ସମର୍ଥନ ଏ ପୁରା ପ୍ରସଙ୍ଗକୁ ରାଜନୀତିକରଣ କରିଦେଲା କି? ଆଉ ଯେଉଁ ବଡ଼ ଦିଗଟି ସାମ୍ନାକୁ ଆସୁଛି ଯେ ମାଟ୍ରିକ ପରୀକ୍ଷାର ପୂର୍ବ ଦିନ ଓଡ଼ିଶା ବନ୍ଦ ଆଉ ରାଜନୈତିକ ଦଳମାନଙ୍କର ସମର୍ଥନ ଫଳରେ ସ୍ଥିତି ବିଗିଡ଼ିଯିବ, ଯେଉଁଠି 6 ଲକ୍ଷ ପିଲାଙ୍କର ଭାଗ୍ୟ ଓ ଭବିଷ୍ୟତର କଥା ରହିଛି।
ନାଇଁ, ନିଶ୍ଚିନ୍ତ କଥା।
ତାକୁ ମଧ୍ୟ ଯେଉଁ ସଂଗଠନ ଡାକରା ଦେଇଛି, ବନ୍ଦ ଡାକରା ଦେଇଛି, ସିଏ ମଧ୍ୟ କହିସାରିଛି ଯେ ମ୍ୟାଟ୍ରିକ ପରୀକ୍ଷା କେମିତି ସୁରୁଖୁରୁରେ ଯାଇପାରିବେ ଅଭିଭାବକ ଏବଂ ଛାତ୍ର, ସେଥିପ୍ରତି ସେମାନେ ଦୃଷ୍ଟି ଦେଇଛନ୍ତି।
କିନ୍ତୁ ସାର୍, ସବୁବେଳେ ଦେଖାଯାଏ ଯେତେବେଳେ ବି ଆନ୍ଦୋଳନ କରାଯାଏ ସେତେବେଳେ ଆମ୍ବୁଲାନ୍ସ ଅସୁବିଧାରେ ପଡ଼େ, ସେତେବେଳେ ଦେଖାଯାଏ ଦୋକାନ ବଜାର ଖୋଲାଯାଏ ନାହିଁ, ପିକେଟିଂ କରିଦିଆଯାଏ, ବାଧ୍ୟ କରାଯାଏ ଦୋକାନ ବଜାର ବନ୍ଦ ରଖିବାକୁ, ରାସ୍ତା ଉପରେ ଅରାଜକତା ଚାଲିଥାଏ। ମୋର ପ୍ରଶ୍ନ ଆପଣଙ୍କୁ, ଏଇ ଗ୍ୟାରେଣ୍ଟି କିଏ ନେବ ଯେ କୌଣସି ବି ଗୋଟିଏ ଗାଡ଼ି ଆଉ ସାଧାରଣ ଜନତା ହଇରାଣ ହେବେ ନାହିଁ କିମ୍ବା ମ୍ୟାଟ୍ରିକ ପରୀକ୍ଷାରେ 1%ର ବିଭ୍ରାଟ ଆସିବନି? ୟାର ଦାୟିତ୍ୱ ଆପଣମାନେ ନେବେ ରାଜନୈତିକ ଦଳ ହିସାବରେ?
ଆମେ କେହି ନେବା ଦରକାର ନାହିଁ। ଯେଉଁମାନେ ବନ୍ଦ ଡାକରା ଦେଇଛନ୍ତି ସେଇମାନେ ନେବେ।
ୱାନ୍ ସେକେଣ୍ଡ, ସିକ୍ତ ଦାସ, ମୁଁ ଆସୁଛି ଆପଣଙ୍କ ପାଖକୁ। ସିକ୍ତ ମହାପାତ୍ର, ହଁ, ପ୍ଲିଜ।
ଯେଉଁମାନେ ଡାକରା ଦେଇଛନ୍ତି ସେଇମାନେ ନେବେ।
କିନ୍ତୁ
କାହିଁକିନା ଯୋଉ 6 ଲକ୍ଷ, ସ୍ୱୟଂ ବାବୁ, ପ୍ଲିଜ, ପ୍ଲିଜ, ଯୋଉ 6 ଲକ୍ଷ ପିଲା କି ତାଙ୍କର ଅଭିଭାବକ ମାନେ, ତାଙ୍କ ଭିତରୁ 5 ଲକ୍ଷ ହେଉଛନ୍ତି ଚାଷୀ।
ପ୍ଲିଜ,
ଯେହେତୁ 5 ଲକ୍ଷ ହେଉଛନ୍ତି ଚାଷୀ 6 ଲକ୍ଷ ପିଲାଙ୍କ ଭିତରୁ, ଅଟୋମେଟିକ ସେମାନେ କେମିତି ଯିବେ ସେମାନେ ଜାଣିଛନ୍ତି, ବନ୍ଦକୁ କେମିତି ନୈତିକ ସମର୍ଥନ ଦେବେ ସେମାନେ ଜାଣିଛନ୍ତି। କାରଣ କେହି ଚାହେଁନା ନିଜର ପିଲା ମୂର୍ଖ ହଉ ବୋଲି। ଏଟା ନିଶ୍ଚିତ ଭାବେ ସେମାନେ ଧ୍ୟାନ ଦେବେ। ଏଠି ପ୍ରଶ୍ନ ଉଠୁଛି ଯେ ଓଡ଼ିଶା ହେଉଛି ସବୁଠୁ ଗରିବତମ ରାଜ୍ୟ ଏବଂ ଓଡ଼ିଶାର ଚାଷୀର ଆୟ ହେଉଛି ସର୍ବଭାରତୀୟ ସ୍ତରରେ ସବୁଠୁ କମ୍ ଏବଂ ଓଡ଼ିଶା ଚାଷୀ ସବୁଠୁ ସର୍ବଭାରତୀୟ ସ୍ତରରେ ବ୍ୟୟ ମଧ୍ୟ ସବୁଠୁ କମ୍ କରେ ଏବଂ କଂଗ୍ରେସ ଦଳ ସ୍ପେସିଫିକାଲି ସବୁବେଳେ ଚାଷୀ ଆନ୍ଦୋଳନ କରି ଆସିଛି ଏବଂ ଏବେ ମଧ୍ୟ ଲଗାତାର ଭାବେ କରୁଛି। ବଲାଙ୍ଗୀରରେ ବିରାଟ ଚାଷୀ ଆନ୍ଦୋଳନ ଗଲା, ବାଲେଶ୍ୱରରେ ବିରାଟ ଚାଷୀ ଆନ୍ଦୋଳନ ଗଲା, ଜୟପୁରରେ ବିରାଟ ଚାଷୀ ଆନ୍ଦୋଳନ ଗଲା ଏବଂ ଚାଷୀ ସମସ୍ୟା ପ୍ରତି ସବୁବେଳେ କଂଗ୍ରେସ ସଚେତନ ଏବଂ ତାର ଦାବି ଉଠାଇ ଆସିଛି।
କିନ୍ତୁ ସଂଗଠନର ଆନ୍ଦୋଳନ ସହିତ କଂଗ୍ରେସର ସମର୍ଥନ ଫଳରେ
ବିଶେଷ କରି ଆଜି ଯୋଉ 2930 ଟଙ୍କା ହେଇଛି, ଇଏ ମଧ୍ୟ କଂଗ୍ରେସର ଅବଦାନ। ବିଧାନସଭାକୁ 5 ଦିନ ଅଚଳ କଲା ପରେ ଆମେ 2930 ଟଙ୍କା ଆସିଲୁ।
ମୋର ଗୋଟେ ସିମ୍ପଲ କ୍ୱେଶ୍ଚିନ୍ ଆପଣଙ୍କୁ, ସଂଗଠନର ଆନ୍ଦୋଳନକୁ ରାଜନୈତିକ ଦଳର ସମର୍ଥନର ଅର୍ଥ କଣ?
ନାଇଁ, ସଂଗଠନ ଆନ୍ଦୋଳନକୁ କେହି ରାଜନୈତିକ ଦଳ ସମର୍ଥନ ଦଉନାହାନ୍ତି। କଥା ହେଉଛି ସିଏ ହେଉଛି ଚାଷୀ ସଂଗଠନ ଏବଂ ଆମେ ମଧ୍ୟ ଆମର ଯୋଉ ଚାଷୀ, ଆମେ ଚାଷୀଙ୍କ ସମସ୍ୟା ପ୍ରତି କଂଗ୍ରେସ ଦଳ ସବୁବେଳ ପାଇଁ ସମ୍ମାନ ଦେଇଛି ଏବଂ ତାଙ୍କର ଦାବି ଯାହା ଦାବି ରହୁଛି ଆମେ ଅନ୍ୟ ରାଜ୍ୟରେ କରିକି ଦେଖେଇଛୁ ଏବଂ ଆମେ ଚାହୁଁଛୁ ଓଡ଼ିଶାରେ ମଧ୍ୟ ତା ପ୍ରତିଫଳିତ ହଉ।
ଇଏ ଗୋଟିଏ କେବଳ ମାଧ୍ୟମ କି
ଆମେ ଏଠି ଗୋଟେ ଛୋଟ କଥା କହୁଛି, ଚାଷୀଙ୍କୁ ଲଲିପପ୍ ଦିଆହେଇଛି। କାଳିଆ ଯୋଜନାରେ ଇଏ ଦେଇଛନ୍ତି 5000 ଟଙ୍କା। ଠିକ ସେଇଭଳି ଭାବେ କିଷାନ ଯୋଜନାରେ କେନ୍ଦ୍ର ସରକାର ଦଉଛି 6000 ଟଙ୍କା। ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ କୃଷି ଋଣ ଛାଡ଼ କରିପାରିବନି, ତାଙ୍କର ରିମୋଟ କଣ୍ଟ୍ରୋଲ ହିସାବରେ ଏଠି ନବୀନ ବାବୁ କହିଲେ ନା, କୃଷି ଋଣ ଛାଡ଼ ହେଇପାରିବନି। ସିଏ 6000 ଟଙ୍କା ଦେବେ ବର୍ଷକୁ, ଇଏ ଦେବେ 5000 ଟଙ୍କା ଦେବେ।
ଏବଂ ପ୍ରତ୍ୟେକ 10 ବର୍ଷରେ କଂଗ୍ରେସର ମାନସିକତା ହେଉଛି ଯେ ଆମେ କୃଷି ଋଣ ଛାଡ଼ କରିବା।
କିନ୍ତୁ କଂଗ୍ରେସ ଦଳ ସ୍ୱୟଂ ବାବୁ, କଂଗ୍ରେସ ଦଳ ସ୍ୱୟଂ ବାବୁ ସ୍ୱୟଂ ବାବୁ, କଂଗ୍ରେସ ଦଳ କୃଷି ଋଣ ଛାଡ଼ କରିବା ସହିତ ଯଦି ଗୋଟିଏ ଚାଷୀ ଗୋଟେ ଚାଷୀ
ମନୋଜ ମହାପାତ୍ର, ଆପଣ ୟାର ମଧ୍ୟ ଉତ୍ତର ରଖିବା ଦରକାର। 2008ରେ ଆପଣ ଯେତେବେଳେ କୃଷି ଋଣ ଛାଡ଼ କରିଛନ୍ତି, 10 ବର୍ଷ ପରେ ପୁଣି ଥରେ ଡିମାଣ୍ଡ କରୁଛନ୍ତି କୃଷି ଋଣ ଛାଡ଼ କରିବାର ଆବଶ୍ୟକତା ରହୁଛି। କୃଷି ଋଣ ଛାଡ଼ କେବଳ ଗୋଟେ ସମାଧାନ କି ସମସ୍ୟାର ସମାଧାନ ଲଙ୍ଗ ଟର୍ମ ଦୃଷ୍ଟିକୋଣରୁ କେବେ ବି ନୁହେଁ।
ନାଇଁ, ଆମେ କହିଲୁ କୃଷି ଋଣ ଛାଡ଼ କରିବା ଗୋଟେ ସମାଧାନ ନୁହେଁ।
ଏକଥା ଆପଣ ବି ବେଶ ଭଲ ଭାବରେ ଜାଣନ୍ତି।
କୃଷି ଋଣ ଛାଡ଼ କରିବା ଗୋଟେ ସମାଧାନ ନୁହେଁ। ତା ସହିତ ଆମେ ରଖିଛୁ, ଆମେ 2600 ଟଙ୍କାରେ ଓଡ଼ିଶାରେ କିଣିବୁ। 2600 ଟଙ୍କାରେ ଧାନ କୁଇଣ୍ଟାଲଟେ କିଣିବୁ, ଗୋଟିଏ ଏକରରେ ଯଦି ଚାଷୀ 20 କୁଇଣ୍ଟାଲ ଅମଳ କରେ, ତାହେଲେ ବିକ୍ରି କରୁଛି 17,500 ଟଙ୍କା ଲାଭ କରୁଛି ଏବଂ 17,000
ତାପରେ ଲେନିନ ମହାନ୍ତିଙ୍କ ପାଖକୁ ଆସିବି। ସିକ୍ତ ମହାପାତ୍ର, ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠୁଛି ଯେ ନବନିର୍ମାଣ କୃଷକ ସଂଗଠନର ମାଧ୍ୟମ ବା ଯୋଉ ଆନ୍ଦୋଳନର ପନ୍ଥା ରହିଛି ତାକୁ ଆୟୁଧ କରି ରାଜନୀତିରେ ତିଷ୍ଠିବା ପାଇଁ ରାଜନୈତିକ ଦଳ ଉଦ୍ୟମ କରୁଛନ୍ତି କି?
ନାଇଁ, କିଏ କଣ ଉଦ୍ୟମ କରୁଥାଇପାରେ।
କଂଗ୍ରେସ ଦଳ ଉଦ୍ୟମ କରୁଛି କି?
କେବଳ ଶୁଣନ୍ତୁ, ଯେହେତୁ ଚାଷୀଙ୍କ ପ୍ରତି କଂଗ୍ରେସର ଦରଦ ଅଛି, ଚାଷୀ ସମସ୍ୟାରେ କେବଳ ନବନିର୍ମାଣ କୃଷକ ସଂଗଠନ ନୁହେଁ, ଯୋଉ ସଂଗଠନ ଆନ୍ଦୋଳନ କରିବ ସେଥିରେ କଂଗ୍ରେସ ଦଳ ଛିଡ଼ା ହେବ।
ସୀତା ଲେନିନ ମହାନ୍ତି, ସୀତା ଲେନିନ ମହାନ୍ତି, one second.
ଏଠି କହି ରଖେ, ନବନିର୍ମାଣ କୃଷକ ସଂଗଠନ ହଉ କି ଚାଷୀ ସଂଗଠନ ହଉ, ତାକୁ ଭୁବନେଶ୍ୱର ମନ କରି ଦିଆହେଇଥିଲା। ଠିକ ସମ ପରିମାଣରେ ଦିଲ୍ଲୀ ଯାଉଥିଲେ, ଦିଲ୍ଲୀ ମଧ୍ୟ ଦିଲ୍ଲୀ ସରକାର ବନ୍ଦ କରି ଦିଆହେଇଥିଲା। ଉଭୟ ସରକାର ଚାଷୀଙ୍କ ପ୍ରତି ପ୍ରତାରଣା କରିଛନ୍ତି। ସେଥିପାଇଁ କଂଗ୍ରେସ ଚାଷୀଙ୍କ ପଛରେ ଛିଡ଼ା ହେଇଛି ଏବଂ ଆଗାମୀ ଦିନରେ ଛିଡ଼ା ହେବ।
ସୀତା ମହାପାତ୍ର, ଗୋଟେ ମିନିଟ୍। ସୀତା ଲେନିନ ମହାନ୍ତି, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ମୁଁ ଆପଣଙ୍କୁ ଗୋଟେ ଆଗ କହୁଛି, ଛତିଶଗଡ଼ କରିଥିଲା 2500 ଟଙ୍କା ବୋନସ୍ ଦବ ବୋଲି କହିଥିଲା। 2 ଦିନ ତଳେ ଚିଠି ଆସିଲା କେନ୍ଦ୍ରରୁ ଯେ ଆଉ ସରପ୍ଲସ୍ ରାଇସ୍ ଲିଫ୍ଟ କରିବେ ନାହିଁ। ସିମିଲାର ସର୍କମଷ୍ଟାନ୍ସେସରେ ସେ ଯୋଉ ସରପ୍ଲସ୍, ଯୋଉ ରାଇସ୍ ପ୍ରଡ୍ୟୁସିଂ ଷ୍ଟେଟ୍ ଯିଏ ଯାହାର ସରପ୍ଲସ୍ ରାଇସ୍ ଅଛି, ଆମ କ୍ଷେତ୍ରରେ ଯୋଉଠି ଆମେ ଦେଶରେ ଗୋଟେ ଟପ୍ ମୋଷ୍ଟ ରାଇସ୍ ପ୍ରଡ୍ୟୁସର ଯୋଉମାନେ ଅଛୁ, ଯୋଉ ସରପ୍ଲସ୍ ରାଇସ୍ ଯଦି ଲିଫ୍ଟ ନ ହେଲା, ବୋନସ୍ କଥାର ସମାଧାନ କେମିତି ହବ ଆପଣ କୁହନ୍ତୁ।
କିନ୍ତୁ ଆପଣ One second, one second,
ମୁଁ ଆଉ ଗୋଟେ ମତେ ମୁଁ ଆଉ ଗୋଟେ କଥା କହୁଛି। ସେକେଣ୍ଡ ହଉଛି ଆପଣ ଦେଖନ୍ତୁ,
କିନ୍ତୁ ମୋର ୟା ଉପରେ ଆପଣଙ୍କର ପଏଣ୍ଟ ରହୁଛି ତ ଲେନିନ ମହାନ୍ତି, ଯେ ଆପଣ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଇମ୍ପ୍ଲିମେଣ୍ଟ କରିସାରିଲେଣି।
ମୁଁ ସବୁ ଜିନିଷ ଡିଟେଲ କହୁଛି ଆପଣଙ୍କର। ସେକେଣ୍ଡ ଜିନିଷ, ଯେତେବେଳେ ଆପଣଙ୍କର ଆପଣ ଦେଖନ୍ତୁ, ଯେତେବେଳେ ଆପଣଙ୍କର କଂଗ୍ରେସ ଆଉ ବିଜେପିର ନିଜର ଯେହେତୁ ଗୋଡ଼ ତଳେ ମାଟି ନାହିଁ, ବେସ୍ ନାହିଁ ଓଡ଼ିଶାରେ, ତାଙ୍କୁ ଦରକାର ଗୋଟେ ଆୟୁଧ, ଯୋଉ ଆୟୁଧ ସାଜୁଛି ନବନିର୍ମାଣ କୃଷକ ସଂଘ।
ନାଇଁ, ଏଇଟା ଆପଣଙ୍କର ଚିନ୍ତା।
ଏଇଟା ଗୋଟେ ରାଜ୍ୟର ଚିନ୍ତା।
ଏଇଟା ଶାସକ ଦଳର ଚିନ୍ତା।
ବର୍ତ୍ତମାନ ମୋ କଥା ଶୁଣନ୍ତୁ।
ଏକଥା ବିଜୁ ଜନତା ଦଳର ଚିନ୍ତା।
ମୋ କଥା ଶୁଣନ୍ତୁ। ଗୋଟେ ପଟେ ଆପଣ ଖାଲି ଋଣ ଛାଡ଼ କହିଲେ, ଯୋଉ ଋଣ ଛାଡ଼ ବି କହୁଛନ୍ତି ସେଇଟା ଗୋଟେ ସ୍ପେସିଫିକ କୋଅପରେଟିଭ ବ୍ୟାଙ୍କର, that is definitely not a solution.
କାରଣ ମହାଜନ ମାନଙ୍କ ଠାରୁ ଋଣ ନେବାର ସଂଖ୍ୟା ଯଥେଷ୍ଟ ଅଧିକ।
ୟେସ୍।
ମହାଜନ ମାନଙ୍କରେ ଅଛି, ପ୍ରାଇଭେଟ
ସୀତା ଲେନିନ ମହାନ୍ତି, ମୋର ଗୋଟେ କ୍ୱେଶ୍ଚିନ୍, ମୁଁ ସେ ଭିତରକୁ ଯିବିନି, ଋଣ ଛାଡ଼ ଗୋଟେ ମାଧ୍ୟମ ନୁହଁ। ସୀତା ମହାପାତ୍ର, ୱାନ୍ ସେକେଣ୍ଡ। ସୀତା ଲେନିନ ମହାନ୍ତି, ମୋର ଗୋଟେ କ୍ୱେଶ୍ଚିନ୍ ଆପଣଙ୍କୁ। ଆଜି ଆପଣ ଯୋଉ ବାହାନା କରୁଛନ୍ତି, ବାହାନା ମୁଁ ଏଥିପାଇଁ ଉଚ୍ଚାରଣ କରିବାକୁ ଚାହୁଁଛି ଏଇ ଶବ୍ଦ ଯେ ମାଟ୍ରିକ ପରୀକ୍ଷା ପାଇଁ ପ୍ରଶ୍ନପତ୍ର ନୋଡାଲ ସେଣ୍ଟରକୁ ଅଲରେଡି ପଳେଇ ସାରିଲାଣି। 22 ତାରିଖ ଦିନ ହେଉଛି ମାଟ୍ରିକ ପରୀକ୍ଷା। 22 ତାରିଖ ଦିନ ସକାଳେ ନୋଡାଲ ସେଣ୍ଟରରୁ ପ୍ରଶ୍ନପତ୍ର ଯିବ ଆପଣଙ୍କର ମ୍ୟାଟ୍ରିକ ପରୀକ୍ଷା ସେଣ୍ଟରକୁ। ପ୍ରଶ୍ନ ହେଉଛି ଯେ ବିଜୁ ଜନତା ଦଳ କୋଉ ଆଧାରରେ କହୁଛି ଯେ ନବନିର୍ମାଣ କୃଷକ ସଂଗଠନର ଆନ୍ଦୋଳନ ଫଳରେ 6 ଲକ୍ଷ ମ୍ୟାଟ୍ରିକ ପରୀକ୍ଷାର୍ଥୀଙ୍କର ଭବିଷ୍ୟତ ନଷ୍ଟ ହେବ? ୟା ପଛର ଆଧାର କଣ, ଯୁକ୍ତି କଣ?
ବର୍ତ୍ତମାନ ଯେତେବେଳେ ଆମେ ଯୁକ୍ତି କରୁଥିଲେ, ଯେତେବେଳେ ଆର୍ଗ୍ୟୁମେଣ୍ଟ ଚାଲିଥିଲା ଯେ କିଏ ଦାୟିତ୍ୱ ନେବେ, ମୋର ସାନ ଭାଇ ନବନିର୍ମାଣର ଯିଏ ଅଛନ୍ତି, ଆମେ ଯାହାକୁ ଦେଖିପାରୁନୁ ବର୍ତ୍ତମାନ, ସିଏ ସିଆଡୁ କହିଲେ ସରକାର ଦାୟିତ୍ୱ ନେବେ। ଯଦି ତୁମେ ବି ଏକ୍ସପେକ୍ଟ କରୁଛ ସରକାର ଦାୟିତ୍ୱ ନେବେ, ଯୋଉଟା ସରକାର ଦାୟିତ୍ୱ ନେଇଛନ୍ତି ଆଉ ରିକ୍ୱେଷ୍ଟ କରିଛନ୍ତି ଯେ ତୁମେ ଏଇ ଦିନ କର ନା, କାହିଁକି ନା ଠିକ ତା ଆଗ ଦିନ ଅଛି ମାଟ୍ରିକ ଏକ୍ସାମ।
ଠିକ ପରଦିନ।
ମୁଁ ତ ବୁଝିପାରୁନାହିଁ ଯେ ଆପଣ କେମିତି କହୁଛନ୍ତି ଯେ ଏ ଜିନିଷଟା ତାତ୍ପର୍ଯ୍ୟପୂର୍ଣ୍ଣ ନୁହେଁ। ଆଉ ଯୋଉଠି ଗୋଟେ କ୍ଲାସିକ ଏକ୍ସାମ୍ପଲ ହେଲାଣି ଯେ ଆସନ୍ତା କାଲିର ଯୋଉ ଉତ୍କଳ ବିଶ୍ୱବିଦ୍ୟାଳୟର ପରୀକ୍ଷା
ସୀତା ଦାସ, ସୀତା ଦାସ, One second.
ମତେ କୁହନ୍ତୁ, ମତେ କୁହନ୍ତୁ,
One second, one second. Sita Lenin Mohanty, one second. Sita Das, Sita Das, ଗୋଟେ ମିନିଟ୍। ସୀତା ଦାସ, ଆପଣ ଦାୟିତ୍ୱ ନେବେ କି ଯେ ଆସନ୍ତାକାଲିର ବନ୍ଦ ଫଳରେ ଜଣେ ବି ମ୍ୟାଟ୍ରିକ ପରୀକ୍ଷାର୍ଥୀ ପରୀକ୍ଷା କେନ୍ଦ୍ରରେ ବସିବାରୁ ବଞ୍ଚିତ ହେବେ ନାହିଁ କିମ୍ବା ଗୋଟିଏ ବି ସେଣ୍ଟର ଏମିତି ରହିବନି ଯୋଉଠିକି ପରୀକ୍ଷା ପ୍ରଶ୍ନପତ୍ର ପହଞ୍ଚି ପାରିବ ନାହିଁ? ଆପଣ ଏଇ ଦାୟିତ୍ୱ ନେବେ କି ଆପଣଙ୍କ ସଂଗଠନ?
ସ୍ୱୟଂ ଭାଇ, ଏ ସଂଗଠନ ହେଉଛି, କାଲି ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇଟା ଗୋଟେ ସତ୍ୟାଗ୍ରହ। ମୁଁ ପରିଷ୍କାର ଭାବରେ କହିଛି, ଆ ପୂର୍ବରୁ ବି ଆପଣ କେବେ ଦେଖିନାହାନ୍ତି। ନବନିର୍ମାଣ କୃଷକ ସଂଗଠନ ଗୋଟେ ଗାନ୍ଧୀଙ୍କ ବିଚାରଧାରାରେ କାର୍ଯ୍ୟ କରୁଥିବା ସଂଗଠନ। ଆମେ କେବେ ହିଂସା କରିବା ଆପଣମାନେ ଦେଖିନାହାନ୍ତି।
କିନ୍ତୁ ସାର୍, ଆମେ ଦେଖିଥିଲୁ, ଗତ ଥର ଆନ୍ଦୋଳନରେ ରାଜପଥକୁ ଅବରୋଧ କରି ଦିଆଗଲା।
ଆପଣ ଦେଖିଛନ୍ତି ଯୋଉଭଳି ଭାବରେ ଆମେ ଆମ୍ବୁଲାନ୍ସକୁ ଛାଡ଼ିଛୁ, ଯୋଉଭଳି ଭାବରେ ପୋଲିସ ଗାଡ଼ି ଛାଡ଼ିଛୁ, ଯୋଉଭଳି ଭାବରେ ଆମେ ନିତ୍ୟ ବ୍ୟବହାର ଜିନିଷ ଛାଡ଼ିଛୁ, ସେଇଭଳି ଭାବରେ ଇଏ ଚାହିଁଲେ ପୋଲିସ ଗାଡ଼ିରେ ନେଇପାରିବେ, ଯଦି କିଛି ଜିନିଷ ନେବା ପାଇଁ ଚାହୁଁଛନ୍ତି ନେଇପାରିବେ।
ଆପଣମାନେ ବି ଦେଖିଥିବେ କେତେ କେତେ ଘଣ୍ଟା ସମୟ ଧରି ରାସ୍ତାରେ ବସ୍ ଆଉ ଟ୍ରକ୍ ଅଟକି ରହିଥିଲା। ତେଣୁ ପ୍ରଶ୍ନ ଆସିକି ଅଟକୁଛି, ରାଜନୈତିକ ଦଳର ସମର୍ଥନ ଫଳରେ ଆସନ୍ତାକାଲିର ବନ୍ଦ କୌଣସି ବିଭ୍ରାଟ ତିଆରି କରିବ ନାହିଁ।
ଇଏ ଯଦି ବାହାନା କରିବା ପାଇଁ ଚାହିଁବେ, ଯୋଉଭଳି ଭାବରେ ଆମକୁ ଖଣି ମାଫିଆଙ୍କ ସଂଗଠନ ବୋଲି ବାହାନା କରିଥିଲେ, ଯୋଉଭଳି ଭାବରେ ଇଏ
ସ୍ୱୟଂ ବାବୁ, ସେ ଉତ୍ତର ଦଉଛନ୍ତି।
ସୀତା ଦାସ, ଆପଣ ମତେ ଶୁଣି ପାରୁଛନ୍ତି?
ଅମୁକ ନେତା ପଳେଇଲେଣି ବୋଲି ବାହାନା କରିଥିଲେ, ଯୋଉଭଳି ଭାବରେ ବାହାନା
ସୀତା ଦାସ, ଆପଣ ମତେ ଶୁଣି ପାରୁଛନ୍ତି?
ଚାଲିଛି।
ସୀତା ଦାସ, ଆପଣ ମତେ ଶୁଣି ପାରୁଛନ୍ତି?
4, ସାଢେ ଚାରି କୋଟି ଜନତା
ମତେ କୁହନ୍ତୁ, ଉତ୍ତର ଏଇଟା।
ସୀତା ଦାସ।
ବୁଝିଲେଣି ଏ ସରକାର 19 ବର୍ଷ ଭିତରେ ମୁଁ
ସୀତା ଦୁର୍ଗା ପ୍ରସାଦ ଦାସ।
ଉଦ୍ଦେଶ୍ୟ କଣ ଆପଣ ବୁଝନ୍ତୁ ଏଠି।
ଲେଲିନ ଭାଇକି ପଚାରିବା ପାଇଁ ଚାହୁଁଛି।
ସୀତା ଦାସ, ଆପଣ ଶୁଣି ପାରୁଛନ୍ତି ମତେ?
ଆପଣ 19 ବର୍ଷ ଭିତରେ କଣ କରିଛନ୍ତି କୁହନ୍ତୁ ଚାଷୀ ପାଇଁ?
ଆପଣ କେବଳ ଉଦ୍ଦେଶ୍ୟ କଣ ଏ ଆସୋସିଏସନର ଆପଣ ଦେଖନ୍ତୁ ଏଠି।
One second, ସୀତା ଲେନିନ ମହାନ୍ତି, ସୀତା ଦାସ, ଯଦି ଆପଣ ମତେ ଶୁଣି ପାରୁଛନ୍ତି, ମୋର ଗୋଟେ
19 ବର୍ଷ ଭିତରେ କଣ କରିଛନ୍ତି ଓଡ଼ିଶାକୁ ଭିକାରୀ କରିବା ଛଡ଼ା?
ସାନ ଭାଇ, ଉତ୍ତର ଦଉନାହାନ୍ତି, ଉତ୍ତର ତ ଦେଇପାରୁନ।
ସ୍ପେସିଫିକ କ୍ୱେଶ୍ଚିନ୍ ଆପଣଙ୍କୁ ରହୁଛି ଯେ ଗତ ଥର ଯେତେବେଳେ ଆନ୍ଦୋଳନ କରାଯାଉଥିଲା, ସେତେବେଳେ ରାସ୍ତାରେ ବସ୍ ଆଉ ଟ୍ରକ୍ ଏବଂ ଗାଡ଼ି ମଟରକୁ ଅଟକ ରଖି ଦିଆଯାଇଥିଲା।
ଆଜ୍ଞା, ଏଇଥିଲାଗି ଉତ୍ତେଜିତ ହଉଛି। ମୋ ଭାଇ ଦାଦନ ଖଟିବା ପାଇଁ ଯାଇଛି।
ବହୁତ ସମୟ ଧରି ରାଜରାସ୍ତାରେ ଗାଡ଼ି ମଟର ଅଟକି ରହିଥିଲା।
ମୁଁ ଏଇଥିଲାଗି ଉତ୍ତେଜିତ ହଉଛି। ମୁଁ ଭୁବନେଶ୍ୱରରେ କାନ୍ଥ ତାଡ଼ିବା ପାଇଁ ଆସିଥିଲି।
ସୀତା ଦାସ, ଆପଣ ଆସନ୍ତାକାଲି ରେସ୍ପନ୍ସିବିଲିଟି ନେବେ କି ଆପଣଙ୍କ ସଂଗଠନ ତରଫରୁ ବା ଯୋଉ ରାଜନୈତିକ ଦଳମାନେ ଆପଣଙ୍କୁ ସମର୍ଥନ ଦଉଛନ୍ତି, ଆପଣମାନେ ରେସ୍ପନ୍ସିବିଲିଟି ନେବେ କି ଗୋଟେ ସିଙ୍ଗଲ ଷ୍ଟୁଡେଣ୍ଟ ପରୀକ୍ଷାରୁ ବଞ୍ଚିତ ହବ?
ନିଶ୍ଚିତ ଭାବରେ responsibility ନଉଛୁ। ଏ ସଂଗଠନ ଉପରେ ଆମର ପୂର୍ଣ୍ଣ ଭରସା ଅଛି, ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ପୂର୍ଣ୍ଣ ଭରସା ଅଛି। ସରକାର ଯେତେ ବାହାନା କଲେ ବି ଆମ ସାଙ୍ଗରେ ଭଗବାନ ଅଛନ୍ତି, ଏ ଚାଷୀର ଆଶୀର୍ବାଦ ଅଛି, ଏ ଆନ୍ଦୋଳନକୁ କେବେ ଭଣ୍ଡୁର କରିପାରିବେ ଆଉ ଆଗାମୀ ଦିନରେ
ନା, ନା, ପ୍ରଶ୍ନ ସେୟା ନଥିଲା।
ସାଙ୍ଗରେ ଅଛନ୍ତି।
ଏ ସରକାର ଦେଖିବେ ଚାଷୀ ଆନ୍ଦୋଳନ କୋଉଭଳି ଭାବରେ ହୁଏ।
ଇଏ
ସେୟା ନଥିଲା। ସୀତା ଦାସ, ସୀତା ଦାସ,
ଆଉ ନବୀନ ପଟ୍ଟନାୟକ ଏବେ
ଆଭଏଡ କରୁଛନ୍ତି, ଉତ୍ତର ଦଉନାହାନ୍ତି।
ଶ୍ରୀଯୁକ୍ତ ଦାସ, ପ୍ରଶ୍ନ ଏହା ନଥିଲା। ମୋର ପ୍ରଶ୍ନ ଆପଣଙ୍କୁ ଥିଲା, ରାଜନୈତିକ ଦଳମାନଙ୍କର ସମର୍ଥନ ବର୍ତ୍ତମାନ ସମୟରେ ଆପଣଙ୍କୁ ମିଳିଛି। ବିଜେପି ଆଉ କଂଗ୍ରେସ ଆସନ୍ତାକାଲିର ବନ୍ଦକୁ ସମର୍ଥନ ଜଣାଇବା ଅର୍ଥ ସେମାନଙ୍କର କାର୍ଯ୍ୟକର୍ତ୍ତା ମଧ୍ୟ ହୁଏତ ଅନେକ ସ୍ଥାନରେ ଆପଣଙ୍କ ସମର୍ଥନରେ ଆନ୍ଦୋଳନକୁ ଓହ୍ଲାଇ ପାରନ୍ତି ବା ବନ୍ଦ କରିପାରନ୍ତି ବା ବନ୍ଦକୁ ସମର୍ଥନ ଦେଇପାରନ୍ତି, ଏଭଳି ଅନୁମାନ କରାଯାଉଛି। ତ ଏହା ଫଳରେ କୌଣସି ପରୀକ୍ଷାର୍ଥୀ ପରୀକ୍ଷାରୁ ବଞ୍ଚିତ ହେବେନି, ୟାର ରେସ୍ପନ୍ସିବିଲିଟି ସଂଗଠନ ନେବ ନା ସରକାର ନେବେ? ଯଦି ସରକାର ନେବେ, ସରକାର ଆପଣଙ୍କୁ ଅପିଲ କରୁଛନ୍ତି ଆନ୍ଦୋଳନରୁ ଓହରିବା ପାଇଁ।
ବିଶ୍ୱାସ ଆମର ଅଛି। ସ୍ୱୟଂ ଭାଇ, ଏ ଯୋଉ ପିଲା କାଲି ପରୀକ୍ଷା ଦେବା ପାଇଁ ପହରଦିନ ଯିବେ, ସେ କୋଉ ଘରର ଛୁଆ? ଆମ ଚାଷୀ ଘରର ଛୁଆ ଆଜ୍ଞା।
ସ୍ୱୟଂ ବାବୁ, ଆମେ ଉତ୍ତର ଖୋଜୁଛେ।
ଏଇ ଛୁଆ ଆମରି ଛୁଆ କାଲି ଯାଉଛନ୍ତି ଏକ୍ଜାମ ଦେବା ପାଇଁ ପହରଦିନ।
ସେ direct କହିବେ ଉତ୍ତର, ଦାୟିତ୍ୱ ନେବେ କି ନ ନେବେ?
ଆମେ କେବେ ଚାହିଁବୁନୁ ଆମ ଛୁଆ କୋଉଠି ପରୀକ୍ଷା ନ ଦେଇପାରନ୍ତୁ, ସେଥିରୁ
Responsibility କିଏ ନେବେ, sir?
ସେ ନଉଛନ୍ତି responsibility।
ବଞ୍ଚିତ ହୁଅନ୍ତୁ, ଏ ସଂଗଠନ କେବେ ଚାହିଁବନି। ବିଶ୍ୱାସ ଆମର ଅଛି, ପୂର୍ଣ୍ଣ ମାତ୍ରାରେ ବିଶ୍ୱାସ ଅଛି।
ରେସ୍ପନ୍ସିବିଲିଟି କିଏ ନେବେ? ସୀତା ଦାସ, ରେସ୍ପନ୍ସିବିଲିଟି କିଏ ନେବେ? ବିଜେପି ନେବ, କଂଗ୍ରେସ ନେବ ନା ନବନିର୍ମାଣ କୃଷକ ସଂଗଠନ ନେବ ନା ରାଜ୍ୟ ସରକାର ନେବେ?
ନାଇଁ ଆଜ୍ଞା, ଶୁଣନ୍ତୁ, ସିଏ ଆପଣ ଦେଖନ୍ତୁ, ଆଜି କଂଗ୍ରେସ ହଉ ବା ବିଜେପି ହଉ ନୈତିକ ସମର୍ଥନ ଦେଇଛନ୍ତି। କାଲି ଆମେ ଆମ କାର୍ଯ୍ୟକର୍ତ୍ତାଙ୍କ ଉପରେ ଆମର ପୂର୍ଣ୍ଣ ବିଶ୍ୱାସ ଅଛି ଯେ ଏ ପରୀକ୍ଷାର୍ଥୀ କାଲି ପରୀକ୍ଷାର୍ଥୀଙ୍କର କୌଣସି ଅସୁବିଧା ହେବ ନାହିଁ ବା ଏ ପ୍ରଶ୍ନପତ୍ର ଯିବାରେ କୌଣସି ବିଭ୍ରାଟ ହେବ ନାହିଁ, ଏ ପୂର୍ଣ୍ଣ ବିଶ୍ୱାସ ଅଛି।
ଓକେ, ସୀତା ମହାପାତ୍ର, ଆପଣ କିଛି ପଏଣ୍ଟ ରଖିବାକୁ ଚାହୁଁଥିଲେ।
ମୋର କହିବା କଥା ହେଉଛି, ଏଇ ଯୋଉ 6 ଲକ୍ଷ ପିଲା କାଲି ପରୀକ୍ଷା ଦେବେ, ସେମାନେ କୋଉ ପିଲା?
ପରଦିନ ପରୀକ୍ଷା ଦେବେ।
ପହରଦିନ ପରୀକ୍ଷା ଦେବେ, ସେମାନେ କୋଉ ପିଲା? ସେମାନେ ହେଉଛନ୍ତି ଚାଷୀ ଘରର ପିଲା। ଅଲରେଡି ଓଡ଼ିଶା ସରକାର କ୍ଲାସିଫିକେସନ କରିଦେଇଛନ୍ତି ଯେ ସ୍କୁଲ ଦୁଇ ପ୍ରକାର, ଚାଷୀ ପିଲାଙ୍କ ପାଇଁ ଗୋଟିଏ ସ୍କୁଲ ଯୋଉଥିରେ କି ଶିକ୍ଷକ ନାହାନ୍ତି ଏବଂ ସିଏ ଗୋଟେ ସ୍କୁଲ ରହିଲା, କୋଉଠି ସ୍କୁଲ ଘର ନାହିଁ, ଏବଂ ଅନ୍ୟପଟରେ ବଡ଼ ବଡ଼ିଆଙ୍କ ପାଇଁ ଆଉ ଗୋଟେ ସ୍କୁଲ। ଏ ପରିସ୍ଥିତିରେ ଯେତେବେଳେ ଚାଷୀ ଘରର ପିଲାଟି ଯାଉଛି ପରୀକ୍ଷା ଦେବା ପାଇଁ, ନିଶ୍ଚିନ୍ତ ସମ୍ବେଦନଶୀଳ ହେବେ ଅଭିଭାବକମାନେ, ନିଶ୍ଚିନ୍ତ ଏଥିରେ ସମର୍ଥନ ଦେବେ। ଏବଂ ରାଜ୍ୟ ସରକାରର ଦାୟିତ୍ୱ ନୁହେଁ କି ଏଟା ଆକୁ କେମିତି ସୁରୁଖୁରୁରେ ପିଲାମାନେ ପରୀକ୍ଷା ଦେବେ ବୋଲି? ତାହେଲେ ରାଜ୍ୟ ସରକାର ରହିଛି କାହିଁକି?
ତାକୁ ensure କେମିତି କରାଯିବ? ତାକୁ କେମିତି ensure କରାଯିବ?
ଆନ୍ଦୋଳନକୁ ଆଜ୍ଞା, ଆନ୍ଦୋଳନକୁ କେତେବେଳେ ବାହାରେ କିଏ, କେତେବେଳେ କିଏ ଆଇନ କି ହାତକୁ ନିଏ? ଏଟା ହଉଛି ବଡ଼ ପ୍ରଶ୍ନ। ଆମେ ଦେଖିଛନ୍ତି ସ୍କୁଲରେ, କଲେଜରେ ଯଦି ଗୋଟେ ପିଲାର କିଛି ଅସୁବିଧା ହେଲା, ସିଏ ଯଦି ପ୍ରିନ୍ସିପାଲକୁ କହିଲା, ପ୍ରିନ୍ସିପାଲ ଶୁଣୁନି, ସିଏ ଯଦି ଆସିକି ରାସ୍ତା ରୋକ କରୁଛି, ତାହେଲେ ଘଣ୍ଟାଏ ପରେ ଯାଇକି ସମସ୍ତେ ଶୁଣୁଛନ୍ତି। ଇଏ ହଉଛି ବର୍ତ୍ତମାନ ଗୋଟେ ଫ୍ୟାସନ ହେଇଯାଇଛି ପ୍ରାୟ, ଏଇ ଟାଇପରେ ନ ଚାଲିଲେ କିଛି ଅସୁବିଧା ହେଉନି।
ତାହେଲେ ଆନ୍ଦୋଳନ ହଉଛି ଗୋଟିଏ ଫ୍ୟାସନ?
ନାଇଁ, ଫ୍ୟାସନ ନୁହେଁ।
ଇଏ ଗୋଟିଏ ମାଧ୍ୟମ।
ଆଜ୍ଞା, ଶୁଣନ୍ତୁ, ଫ୍ୟାସନ ମାନେ ଶୁଣନ୍ତୁ, ଫ୍ୟାସନ ମାନେ ବାଧ୍ୟ ହେଇକି ଗାନ୍ଧିଆନ ଫର୍ମୁଲାରୁ ବେଳେ ବେଳେ ଲୋକେ ଆଗ୍ରାଭେଟ କରୁଛନ୍ତି।
ଇଏ ଗୋଟିଏ ମାଧ୍ୟମ। କାହିଁକି ହୁଅନ୍ତି?
କାହିଁକିନା ସରକାର ଯେତେବେଳେ ନିଷ୍କ୍ରିୟ, ସରକାର ଯେତେବେଳେ କାଲା, ସରକାର ଯେତେବେଳେ ବଧିର, ସରକାର ଯେତେବେଳେ କାଲା, ବଧିର ଏବଂ ମୂକ ହବ, ସେତେବେଳେ ବାଧ୍ୟ ହେଇକି ଏଇ
ଯଦି ଯଦି ଆସନ୍ତାକାଲି ସ୍ଥିତି ବିଗିଡ଼ିବ, ଯଦି ଆସନ୍ତାକାଲି ସ୍ଥିତି ବିଗିଡ଼ିବ, ତାହେଲେ ଏହାର ଦାୟିତ୍ୱ କିଏ
କଂଗ୍ରେସ ଭାରି ଖୁସି।
ଆନ୍ଦୋଳନକୁ ନିଆଯାଏ।
ମହାପାତ୍ର, ଶୀତ
ସେତେବେଳେ ଏଇ ଆନ୍ଦୋଳନକୁ ବାଧ୍ୟ ହେଇକି ନିଆଯାଏ।
କଂଗ୍ରେସ ଭାରି ଖୁସି, କାଲି ବିଜେପି ସାଙ୍ଗରେ ପ୍ରାୟୋଜିତ କାର୍ଯ୍ୟକ୍ରମରେ କଂଗ୍ରେସ ଆଉ ବିଜେପି କାଲି ହାତ ମିଳେଇକିରି
ବିଜେପି ନୁହେଁ, କିଏ ବିଜେପି ସହିତ ଅଛନ୍ତି? ଭାରତୀୟ ଜନତା ପାର୍ଟି
ନା, ଶୀତ
ପ୍ରାୟୋଜିତ ଭାବରେ କେମିତି ଗୋଟେ ରିଜନାଲ ସରକାରକୁ ପ୍ରୋବ୍ଲେମରେ ପକେଇବେ ଚିନ୍ତା କରୁଛନ୍ତି, ଯୋଉଟା ସେ କରିପାରିବେ ନାହିଁ।
ଭାରତୀୟ ଜନତା ପାର୍ଟି ସହିତ ଦଳର ଭାରତୀୟ ଜନତା ପାର୍ଟି ସହିତ ବିଜୁ ଜନତା ଦଳର ସମ୍ପର୍କ ସମସ୍ତେ ଜାଣିଛନ୍ତି।
କଂଗ୍ରେସ ଆଉ ବିଜେପିର ସମ୍ପର୍କ କାଲି
ମହାପାତ୍ର, one second, one second, one second, sir, one second, ଶୀତ ମହାପାତ୍ର, one second.
ଦେଇନାହାନ୍ତି।
ମୋର ପଏଣ୍ଟ ହଉଛି ଯେ ରାଜରାସ୍ତାକୁ ଆସି ଆନ୍ଦୋଳନ କରିବାକୁ ମନା କାହାକୁ ନାହିଁ।
ଅଛନ୍ତି ବୋଲି।
ସମସ୍ତେ ନିଜର ଦାବି ପୂରଣ କରିବା ପାଇଁ ବା ହକ୍ ହାସଲ କରିବା ପାଇଁ ଆନ୍ଦୋଳନ କରିପାରନ୍ତି, କିନ୍ତୁ ଏହାର ଅର୍ଥ ନୁହେଁ ଯେ ସାଧାରଣ ଲୋକ ଅସୁବିଧାରେ ପଡ଼ିବେ, ଆଉ ଏହାର ଅର୍ଥ ନୁହେଁ ଯେ ଗୋଟେ ପରୀକ୍ଷାରେ କମ ସେ କମ ବିଭ୍ରାଟ ଆସିବ। ଏହାରି ଭିତରେ କୁହାଗଲାଣି ସବୁ ଜିଲ୍ଲାପାଳମାନଙ୍କୁ
ଆଜ୍ଞା, ଅତୀତରେ ପ୍ରଶ୍ନପତ୍ର ଲିକ୍ ହେଇଛି, ବାରମ୍ବାର ପରୀକ୍ଷା ଘୁଞ୍ଚିଛି, ସେଥିପାଇଁ କେତେବେଳେ ମୋରାଲ ରେସ୍ପନ୍ସିବିଲିଟି
ସେଥିପାଇଁ ତ ସରକାର ଉତ୍ତରଦାୟୀ। ସେଥିପାଇଁ ସରକାର ଉତ୍ତରଦାୟୀ।
ଯେତେବେଳେ ସିଏଚଏସସି ର ଲିକ୍ ହେଲା, କଂଗ୍ରେସର ଷ୍ଟାଣ୍ଡ କଣ ଥିଲା?
ସେଥିପାଇଁ ସରକାର
ରାଜ୍ୟ ସରକାର ନେଇଛନ୍ତି କି?
ଯେତେବେଳେ ଅନ୍ୟାନ୍ୟ ରାଜ୍ୟରେ ହଉଛି,
ବାରମ୍ବାର ପରୀକ୍ଷା ଘୁଞ୍ଚିଛି,
ସେଥିପାଇଁ ସରକାର
କଂଗ୍ରେସର ଷ୍ଟାଣ୍ଡ କଣ ଥିଲା?
ସେତେବେଳେ ସରକାର କାହାକୁ ଦାୟିତ୍ୱ ଦେଇଛନ୍ତି?
ଉତ୍ତରଦାୟୀ। ଶୀତ ଲେନିନ ମହାନ୍ତି, ଏହାର ଅର୍ଥ ନୁହେଁ ଯେ ରାଜ୍ୟ
ଆଉ
ଦାୟୀ ହେଇଛି କି କେବେ ସରକାର?
ସରକାର ଲିକ୍ ହବ, ଆଉ ସେଥିରୁ ଆମେ ଖସି ଯାଇପାରିବା।
ଆପଣ ନିଜେ କାଲିର ରାଲିକୁ ଆଖ୍ୟା ଦେଇ ସାରିଲେଣି। କଂଗ୍ରେସର ରାଲି ଉପରେ କଣ ମତ?
ଆଜ୍ଞା, ଆପଣଙ୍କର ମନ୍ତ୍ରୀଙ୍କ ପୁଅ, ଆପଣଙ୍କର ତତ୍କାଳୀନ ମନ୍ତ୍ରୀଙ୍କଠୁ ଆରମ୍ଭ କରି ଗଣଶିକ୍ଷା
କଂଗ୍ରେସର ପ୍ରବକ୍ତା କହିସାରିଲେଣି ଯେ ଏଇଟା ଗୋଟେ ଜାଣି ଶୁଣିକିରି ପ୍ରାୟୋଜିତ ଜିନିଷ କରୁଛନ୍ତି।
ଶୀତ ଦାସ, ଶୀତ ଦାସ, ମୁଁ ଆଲୋଚନା ଆପଣଙ୍କ ସହିତ ଶେଷ କରିବାକୁ ଚାହିଁବି।
ସମସ୍ତେ ଜାଣିଛନ୍ତି।
ଶୀତ ଦାସ, ଗୋଟିଏ ଦିଗ ଆସୁଛି, ପ୍ରାଇସ୍ ପ୍ରେଷ୍ଟିଜ ଆଉ ପେନସନକୁ ନେଇ ଆନ୍ଦୋଳନ କରାଯାଉଛି, ପ୍ରାଇସ୍କୁ ନେଇ କେନ୍ଦ୍ର ସରକାରଙ୍କ କ୍ଷେତ୍ରରେ ଆପଣମାନେ ଆନ୍ଦୋଳନ କରୁଛନ୍ତି, ଦିଲ୍ଲୀ ଯାଉଛନ୍ତି, ଜାତୀୟ ସ୍ତରରେ ଆପଣମାନେ ଆନ୍ଦୋଳନ କରୁଛନ୍ତି। ପେନସନ କଥା ଏଠି କୁହାଯାଉଛି, ରାଜ୍ୟ ସରକାର କାଳିଆ ଯୋଜନା ମାଧ୍ୟମରେ ଚାଷୀକୂଳକୁ ଉନ୍ନତି କରିବା ପାଇଁ ଉଦ୍ୟମ କରୁଛନ୍ତି, ଯେଉଁ କଥା ସରକାରଙ୍କ ତରଫରୁ ଦାବି କରାଯାଉଛି। ଏହା ବାଦ କ'ଣ ଆଉ ଅଧିକା ସରକାର କରିବା ଦରକାର ଯେଉଁଥିପାଇଁ ଆପଣମାନେ ରାସ୍ତାକୁ ଓହ୍ଲାଉଛନ୍ତି?
ସ୍ୱୟଂ ଭାଇ, ଏ ସଂଗଠନ କେବେ କହିନି ଯେ ଆମକୁ ଲୋନ୍ ଛାଡ଼ ଦରକାର। ଏ ସଂଗଠନ କେବେ କହିନାହିଁ ଆପଣ ଇଏ ଇଲେକ୍ସନ ବେଳେ ପଇସା ବାଣ୍ଟିଥାନ୍ତେ, ତା ପୂର୍ବରୁ ବାଣ୍ଟୁଛନ୍ତି ଆଜି ତାଙ୍କ କର୍ମୀକି। ଏ ସଂଗଠନ କେବେ ଏକଥା କହିନଥିଲା। ଏ ସଂଗଠନ ଏଇ କଥା କହୁଛି, ଯିଏ ଚାଷ କରିବ, ଆପଣ ପ୍ରତି ପଞ୍ଚାୟତରେ ମଣ୍ଡି ଖୋଲନ୍ତୁ, ଚାଷୀକି ସେ ମଣ୍ଡି ସାଙ୍ଗରେ ଟାଇଅପ୍ କରନ୍ତୁ, ଯିଏ ଚାଷ କରିବ ତାକୁ 5000 ଟଙ୍କା ସୁରକ୍ଷା ଭତ୍ତା ଦିଆଯାଉ। କାହିଁକି ଦିଆହବ? କାଲି ତା ଚାଷ ମରିଗଲେ, ବୁଡ଼ିଗଲେ, ପାଣି ବାଡ଼େଇ ଦେଲେ, ନଷ୍ଟ ହୋଇଗଲେ ସେ ଆତ୍ମହତ୍ୟା କରିବନି, ତା ଛୁଆ ଦାଦନ ଖଟିବା ପାଇଁ ଯିବନି। ଆମେ ଦାଦନ ଶ୍ରମିକଙ୍କୁ ପୁଣି ଫେରାଇବା ପାଇଁ ଚାହୁଁଛି ଏ ସଂଗଠନ। ଆମେ ଚାହୁଁଛୁ ଯୋଉ ଚାଷ ମାଧ୍ୟମରେ ମୋ ବାପା ଜେଜେ ସମ୍ମାନ ସହ ବଞ୍ଚିଥିଲେ, ସେ ଚାଷ ପୁଣି ଫେରୁ।
ଦାଦନ ଫେରିଲେଣି।
ଆମେ ଚାହୁଁନୁ ଆଙ୍କ ଭିକାରୀ ଯୋଜନା ନେଇ ବଞ୍ଚିବା ପାଇଁ।
ସାନ ଭାଇ, କାଳିଆ ମାଧ୍ୟମରେ ଦାଦନ ଫେରିଲେଣି।
ଆଙ୍କ ଛତା, ଜୋତା, କମ୍ବଳ ନେଇ ସାଧାରଣ ଚାଷୀ ବଞ୍ଚିବା ପାଇଁ ଚାହୁଁନୁ।
ଆପଣ ସେଇଟା ଆଉ ଯୋଉ କହୁଛନ୍ତି ଇଲେକ୍ସନ ବେଳର କଥା, ଆପଣ ବିଜେପି ଯିଏ ପ୍ରାୟୋଜିତ କରୁଛି ଏ ପ୍ରୋଗ୍ରାମକୁ, ତାକୁ ବୁଝାନ୍ତୁ।
ଓକେ ସାର୍, ମୋ ପାଖରେ ସମୟ ନାହିଁ, ଆଲୋଚନାକୁ ଆଗକୁ
ନାଇଁ, ବିଜେପି ବିଜେଡି ଉଭୟ ଇଲେକ୍ସନ ବେଳେ
ଆଜ୍ଞା, ଆପଣ କାହା ନାଁରେ ଗୋଟେ ପାର ହବା ବଢିଆ ଶିଖିଛନ୍ତି।
କାଲି କଂଗ୍ରେସ ବିଜେପିର ଯୋଉ ଅଲିଖିତ ଆସୋସିଏସନ, ଏଇଟା କାଲି ଲୋକ ଦେଖିବେ।
ଲେଲିନ ଭାଇ, ଲେଲିନ ଭାଇ, ଆପଣଙ୍କ ପାଇଁ ଚାହୁଁଛି ଆପଣଙ୍କ ସରକାରକୁ ଆପଣ ଏ ଯୋଉ ବାହାନା କରି 19 ବର୍ଷ ଚଲେଇ ସାରିଲେଣି, ଆଉ ବାହାନା କରି ଖସିବା ପାଇଁ ଚେଷ୍ଟା କରନ୍ତୁନି।
ସେତେବେଳେ କମ ସେ କମ ଗୋଟେ ସିଙ୍ଗଲ ଲୋକର ବା ସାଧାରଣ ଲୋକର ଅସୁବିଧା ହେବ ନାହିଁ ଏବଂ ପରୀକ୍ଷାରେ କୌଣସି ପ୍ରକାର ବିଭ୍ରାଟ ସାମ୍ନାକୁ ଆସିବ ନାହିଁ। କମ ସେ କମ ଏତିକି ଆଶା କରିବା ଏବଂ ଆନ୍ଦୋଳନ
ନବୀନ ପଟ୍ଟନାୟକଙ୍କର ଶେଷ ସମୟ ଆସିଗଲାଣି।
ନବୀନ ବାବୁ ଆପଣ ଜମା ବ୍ୟସ୍ତ ହୁଅନ୍ତୁନି।
ମାଧ୍ୟମରେ ଯେ କମ ସେ କମ ଏଭଳି ଗୋଟିଏ ସ୍ଥିତି ସୃଷ୍ଟି କରା ନଯାଉ ଯେତେବେଳେ ସାଧାରଣ ଲୋକଟିଏ
ମୁକ୍ତି ପାଇବ, ଏଥିରେ କୌଣସି ଦ୍ୱିମତ ନାହିଁ।
ସାନ ଭାଇ, କୃଷକ ଭାରି ଖୁସି।
ଅସୁବିଧାରେ ପଡ଼ିବ। ଧନ୍ୟବାଦ ଆପଣ ସମସ୍ତଙ୍କୁ ଆପଣଙ୍କର ମତାମତ ଉପସ୍ଥାପନ କରିଥିବାରୁ ଆଜିର ଆଲୋଚନାରେ।